ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ କୋଇଲା ଖଣିର ତନାଘନା ଭିତରେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ଖଣି ମନ୍ତ୍ରୀ ବିଭୂତି ଜେନା। ସାଥିରେ ଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଦୁଇ ବିଭାଗର ସଚିବ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବ୍ୟାପକ ଖଣି ଲୁଟ୍ ଦେଖି ଆଚମ୍ବିତ ହୋଇଯାଇଥିଲେ ଦୁଇ ମନ୍ତ୍ରୀ। ଖଣି ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ଖୁଲାସା ହେବା ସହ ମାଫିଆ ଯେତେ ବଡ଼ ହୋଇଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଖଣି ମନ୍ତ୍ରୀ। ସେହିଭଳି ଜଙ୍ଗଲ ଭିତରେ ଖଣି ଖନନ ନେଇ ବିଭାଗୀୟ ଅଧିକାରୀଙ୍କ ହାତ ଥିଲେ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଖଣି ଲୁଟ୍କୁ ନେଇ ବିଜେଡି ଓ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ବି ଦେଖିବା ଏହି ରିପୋର୍ଟରେ।
ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ବେଧଡ଼କ ଚାଲିଥିଲା ବେଆଇନ କୋଇଲା ଖଣି। ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ଆରମ୍ଭ ହେଲା ଖୋଳତାଡ଼। ଘନ ଘନ ଚଢ଼ାଉ କଲା ଏନଫୋର୍ସମେଣ୍ଟ ଟିମ୍। ଆଜି ଗ୍ରାଉଣ୍ଡରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ, ଖଣି ମନ୍ତ୍ରୀ ବିଭୂତି ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଉ ଖଣି ଅଞ୍ଚଳ ପରିଦର୍ଶନ ପରେ ବ୍ୟାପକ ଅଞ୍ଚଳରୁ କୋଇଲା ଲୁଟ୍ ହୋଇଥିବା ଦେଖି ଆଚମ୍ବିତ ହୋଇଯାଇଥିଲେ ଦୁଇ ମନ୍ତ୍ରୀ। ଖଣି ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ଖୁଲାସା ହେବା ସହ ମାଫିଆ ଯେତେ ବଡ଼ ହୋଇଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଖଣି ମନ୍ତ୍ରୀ। ସେଭଳି ଜଙ୍ଗଲ ଭିତରେ ଖଣି ଖନନ ନେଇ ବିଭାଗୀୟ ଅଧିକାରୀଙ୍କ ହାତ ଥିଲେ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ।
ଆମେ ଯେଉଁଥିପାଇଁ ବିଚଳିତ ଥିଲୁ, ଏଠି ଦେଖିଲା ପରେ ଆଖି ଖୋଲି ଯାଇଛି। ଜଙ୍ଗଲ ଭିତରେ ଆହୁରି ଅନେକ ଇଏ ଅଛି, ତାର ବି ତଦନ୍ତର ଆବଶ୍ୟକ ଅଛି। ଯେଉଁଠି ବୁଲେଇବେ ଇଏ ଡ୍ରୋନ୍ ସର୍ଭେକୁ କରିବା ଏବଂ କଡ଼ାରୁ କଡ଼ା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର ନିଷ୍ପତ୍ତି ମଧ୍ୟ ସରକାର ନେବ।
ବିଧିବଦ୍ଧ ଭାବରେ ତଦନ୍ତ ହେବ, ଦୋଷୀକୁ କଠୋର କଠୋର ଦଣ୍ଡ ଦିଆହେବ। ଦୀର୍ଘ ବର୍ଷ ଧରିକି ମୁଁ ନିଜେ ଦେଖିଲି, ଏଠି ବହୁତ ବର୍ଷ ବର୍ଷ ଧରିକି ଏଠି ବିଭିନ୍ନ ପ୍ରକାର ଇଲିଗାଲି ମାଇନିଂ ଆକ୍ଟିଭିଟି ହେଉଥିଲା। କେଉଁ କେଉଁମାନେ ଅସାଧୁ କର୍ମଚାରୀ ଯଦି ନିଶ୍ଚିତ ଭାବରେ ଏଇ ଭିତରେ ଯଦି ଇନଭଲ୍ଭ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଆଜି ଦୁଇ ମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ ସମୟରେ ସେମାନଙ୍କୁ ଘେରିଥିଲେ ସ୍ଥାନୀୟ ରତନସରା ଓ ତେଲଣ୍ଡି ଗ୍ରାମବାସୀ। ଗତ ସପ୍ତାହରେ ପୋଲିସ ଏହି ଦୁଇ ଗାଁର 4 ଜଣଙ୍କୁ କୋଇଲା ଚୋରି ମାମଲାରେ ଗିରଫ କରିଥିଲା। ସେମାନେ ନିର୍ଦ୍ଦୋଷ ବୋଲି ଅଭିଯୋଗ କରିବା ସହ ସେମାନଙ୍କୁ ଛାଡ଼ିଦେବାକୁ ମନ୍ତ୍ରୀଙ୍କୁ ଅପିଲ କରିଥିଲେ ଗ୍ରାମବାସୀ। ଖଣି ଚୋରିରେ ବଡ଼ ବଡ଼ ମାଫିଆଙ୍କ ସମ୍ପୃକ୍ତି ଥିବାବେଳେ କିଛି ଛୋଟ କର୍ମଚାରୀଙ୍କୁ ପୋଲିସ ବାନ୍ଧିଥିବା ଅଭିଯୋଗ ହୋଇଛି।
ନିରୀହ ପିଲାଗୁରାକୁ ଯେନ୍ ଆମ ଗାଁରୁ ଉଠେଇକି ନେଇଛନ୍ତି ରାତି 12ଟାରେ, ତାଙ୍କୁ ଦୁଇ ଜଣଙ୍କୁ ଛଣାଯାଉ। ଆଉ କିଛି ନିର୍ଦ୍ଦୋଷ, କିଛି ସବୁତ, କିଛି ପ୍ରୁଫ ସେ ନ ପାଇକି ସେ ଦୁଇ ଜଣଙ୍କୁ ନେଇଯାଇଛନ୍ତି। ଦୁଇଟା ଟ୍ରକ୍ ବି ନେଇ, ଟ୍ରାକ୍ଟର ନେଇଯାଇଛନ୍ତି।
ଗୋଟେ ପଟେ ଆଜି ବେଆଇନ ଖଣି ଅଞ୍ଚଳରେ ଖୋଦ୍ ଖଣି ମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସେପଟେ ବିଜେଡି ଓ କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି ଯେ ବିରୋଧୀ ଦଳ ଭାବେ ଆମେ ଏକଥା ବିଧାନସଭାରେ ଉଠାଉଛୁ, କିନ୍ତୁ ସରକାର ଏହାକୁ ଅସ୍ୱୀକାର କରିଥିଲେ। ଏବେ ଉପବାଚସ୍ପତିଙ୍କ ଚିଠି ପରେ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି, ଆଉ ଦୁଇ ମନ୍ତ୍ରୀ ତଦାରଖ ପାଇଁ ଯାଇଛନ୍ତି। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗତ ସରକାର ଲକ୍ଷ ଲକ୍ଷ ଟଙ୍କାର କୋଇଲା ଚୋରି ହୋଇଛି। ଏବେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ଗରିବ ଲୋକ, ଅଳ୍ପ ଅଳ୍ପ କୋଇଲା ନେଉଥିଲେ। ଯେଉଁମାନେ ଟ୍ରକ୍ ଟ୍ରକ୍ କୋଇଲା ନେଇଛନ୍ତି ସେମାନେ ଧରା ହେବା ଦରକାର। ଆସନ୍ତା 22ରେ ସମ୍ପୃକ୍ତ ଖଣି ଅଞ୍ଚଳକୁ କଂଗ୍ରେସ ଟିମ୍ ଯିବ।
ବିଧାନସଭା ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠେଇଥିଲୁ, ଆଲୋଚନା ମଧ୍ୟ ହେଲେ। ବାରମ୍ବାର ସରକାର କହିଲେ ନା ସବୁ ଠିକ୍ ଚାଲିଛି, କିଛି ଚୋରି ହେଉନାହିଁ। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ, ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି।
ଯେ ଖାଲି ବୁଲିକିରି ଆସିଲେ ହେବନି, ସମ୍ପୂର୍ଣ୍ଣ ଭାବରେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ବି ସେମାନେ ହେଉଛନ୍ତି ଏକଦମ ଗରିବ ଲୋକ, କିନ୍ତୁ ଯେଉଁମାନେ ହାଇୱେରେ ଟ୍ରକ୍ ଟ୍ରକ୍ ମେସିନ୍ ଲଗେଇକିରି କୋଇଲା ନେଉଛନ୍ତି ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଏ ସରକାର ଦୁଇଟି, ଉଭୟ ସରକାର ବିଜେପି ଆଉ ବିଜେଡ଼ି, ଉଭୟ ସରକାର ଏ କୋଇଲା ଚୋର ପାଇଁ ଦାୟୀ।
ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲଣ୍ଡି, ରତନସରା, ଜାମକାନି, ବୋଗରା କଛାର ଜଙ୍ଗଲରେ ବର୍ଷ ବର୍ଷ ଧରି ବେଆଇନ ଖଣି ଖୋଳି ଲୁଟ୍ ହୋଇଛି ଟନ୍ ଟନ୍ କୋଇଲା। ଆଉ ସମସ୍ତଙ୍କ ମିଲିଭଗତରେ ହୋଇଛି ବ୍ୟାପକ କୋଇଲା ଚୋରି। ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ସରକାର ଏ ଘଟଣାରେ ବଡ଼ ମାଫିଆଙ୍କୁ କେବେ ବାନ୍ଧୁଛନ୍ତି ତା ଉପରେ ରହିବ ନଜର। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକ ଓ ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।